ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆପଣ ଦେଖୁଛନ୍ତି ନନ୍ ଷ୍ଟପ୍ ଲାଇଭ୍ ନ୍ୟୁଜ୍ 18 ଓଡ଼ିଆରେ। ଲଗାତାର ଭାବରେ ଆମେ ଦେଖାଉଛୁ ଯେ ତିତଲିର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଏବଂ ଏହାକୁ ନେଇ ସରକାରଙ୍କ ପ୍ରସ୍ତୁତି କ'ଣ, ଏବଂ ସବୁ ଜାଗାରେ ଆମ ରିପୋର୍ଟର ପ୍ରସ୍ତୁତ ଅଛନ୍ତି ପ୍ରତି ମୁହୂର୍ତ୍ତର ଅପଡେଟ୍ ଦେବା ପାଇଁ ଏବଂ ଲୋକଙ୍କୁ ଭୟଭୀତ ନ ହୋଇ ସଚେତନତା ଜଗାଇବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେବେ ଆରମ୍ଭ କରିବା ଖବର ଅଭିଯାନ। ଏହାରି ଭିତରେ ଅତି ଭୟଙ୍କର ରୂପ ନେଇସାରିଛି ତିତଲି ଏବଂ ଭେରି ସିଭିଅର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଛି। ତିତଲି ଯେତେ ପାଖେଇ ଆସୁଛି, ପବନର ବେଗ ସେତେ ବଢ଼ିବା ସହିତ ଆଶଙ୍କା ମଧ୍ୟ ଦେଖାଦେଇଛି। ସ୍ଥଳଭାଗକୁ ଛୁଇଁବା ବେଳକୁ ଏହାର ହାରାହାରି ଘଣ୍ଟା ପ୍ରତି ବେଗ 150 କିଲୋମିଟରରୁ ଅଧିକ ରହିପାରେ। ଏମିତିକି ଲ୍ୟାଣ୍ଡଫଲ୍ ବେଳକୁ ସର୍ବାଧିକ ଘଣ୍ଟା ପ୍ରତି ବେଗ 165 କିଲୋମିଟର ରହିବ ବୋଲି ଆଶଙ୍କା କରୁଛି ପାଣିପାଗ ବିଭାଗ। ଏହା ଏବେ ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ତେବେ ଆସନ୍ତାକାଲି ସକାଳ 5:30 ସୁଦ୍ଧା ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ ଏବଂ ଏବେ ଗୋପାଳପୁରଠାରୁ 300 ଏବଂ 320 କିଲୋମିଟର ଦୂରରେ ରହିଛି ତିତଲି। ତେବେ ଘଣ୍ଟାକୁ 10 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି। ତିତଲି ପାଇଁ 7ଟି ଜିଲ୍ଲାରେ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ ଏବଂ ଏ 7ଟି ଜିଲ୍ଲା ହେଉଛି ଗଞ୍ଜାମ, ପୁରୀ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ। ଏଥିସହିତ 8 ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି 8ଟି ଜିଲ୍ଲା ହେଲା ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ ଏବଂ କେନ୍ଦୁଝର। ସେହିପରି 11 ତାରିଖ ପାଇଁ 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ମୁକାବିଲା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ତିତଲି ମୁକାବିଲାକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ବାତ୍ୟା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଛୁଟିରେ ଥିବା କର୍ମଚାରୀ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। 11 ଏବଂ 12 ତାରିଖରେ ସବୁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ସେହିପରି କଲେଜ ବନ୍ଦ ରହୁଥିବାରୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ରହିବ। ବାତ୍ୟାରେ ଯେଭଳି କେହି ଜଣେ ବି ନ ମରନ୍ତି ଧ୍ୟାନ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେକୌଣସି ପରିସ୍ଥିତି ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଉଦ୍ଦେଶ୍ୟ ରହିଛି ଜିରୋ କାଜୁଆଲିଟି। 5ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ମଧ୍ୟ ଉଦ୍ୟମ କରାଯାଉଛି।
ସାଇକ୍ଲୋନ୍ ତିତଲିକୁ ସେମାନେ ଭେରି ସିଭିଅର ସାଇକ୍ଲୋନିକ ଷ୍ଟର୍ମକୁ ଅପଗ୍ରେଡ୍ କରିକି ତାର ୱିଣ୍ଡ ସ୍ପିଡ୍ ଆଟ୍ ଲ୍ୟାଣ୍ଡଫଲ୍ ରହିବ 140ରୁ 150 kilometers per hour ଏବଂ ସର୍ଜ ଯେଉଁ ଗଷ୍ଟିଂ ସ୍ପିଡ୍ ରହିବ 165 kilometers per hour, ଯେଉଁଟାକି କାଲି ତୁଳନାରେ ଯେଉଁଟା ସେମାନେ କହିଥିଲେ 135, 140 gusting, ସେଟା 165କୁ ବର୍ତ୍ତମାନ ସେମାନେ ଅପଗ୍ରେଡ୍ କରିଛନ୍ତି। ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ 5ଟି ଜିଲ୍ଲାରେ ଯେଉଁ ଲୋ ଲାଇଂ ଏରିଆଜ ଅଛି ସେଠୁ ଇଭାକୁଏସନ୍ କରିବା ପାଇଁ, ସୋ that ଯେଉଁ ଷ୍ଟର୍ମ ସର୍ଜରେ ଯେଉଁ ପାଣି ଆସିବ ଭିତରକୁ ଯେଉଁ ଆଶଙ୍କା ଅଛି ତାକୁ ଏଡ଼େଇ ଦେବା ପାଇଁ, so that and people are safe. ମୁଖ୍ୟମନ୍ତ୍ରୀ ଏମ୍ଫାସାଇଜ୍ କରିଛନ୍ତି ଜିରୋ କ୍ୟାଜୁଆଲିଟି ଉପରେ, ଯେମିତି ଆଗ ବର୍ଷ ଭଳି ଫାଇଲିନ୍, ହୁଡହୁଡ ଏବଂ ଅନ୍ୟ ଯେଉଁ ସାଇକ୍ଲୋନ୍ ଆସିଥିଲା ସେଇ ସମୟରେ ଯେମିତି ପ୍ରିପାରେସନ୍ ହେଇଥିଲା ସେଇ ଲେଭେଲର ପ୍ରିପେୟାର୍ଡନେସ୍ ରଖିବା ପାଇଁ ଏବଂ ଆକ୍ସନ୍ ନେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟର୍ମ ହେବା ପରେ ଇମିଡ଼ିଏଟଲି ରିପେୟାର ଏବଂ ରେଷ୍ଟୋରେସନ୍ କାମ କରିବା ପାଇଁ, ପର୍ଟିକୁଲାରଲି ହେଲ୍ଥ ଏବଂ ରୋଡ୍ସ, ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ଏସବୁ କ୍ଷେତ୍ରରେ ଇମିଡ଼ିଏଟ୍ ରେଷ୍ଟୋରେସନ୍ କରିବା ପାଇଁ ଏବଂ ଯେଉଁଠି ଯାହା ଡ୍ୟାମେଜ୍ ହେଇଛି ତାକୁ ଯେତେ ଶୀଘ୍ର ନର୍ମାଲସିକୁ ଫେରାଇ ଆଣିବା ପାଇଁ। ଦେନ୍ ସ୍କୁଲସ୍, କଲେଜେସ୍ ଏବଂ ଅଙ୍ଗନବାଡ଼ି ସେଣ୍ଟର୍ସ କାଲି ଏବଂ ପହରଦିନ 2 ଦିନ ବନ୍ଦ ରହିବ। ଏଇଟା ଏଣ୍ଟାୟାର ଷ୍ଟେଟ୍ ପାଇଁ ଆପ୍ଲିକେବଲ୍ ହେବ। ସିଚୁଏସନ୍ ଠିକ୍ ହେଲା ଯାଏଁ ସବୁ ଅଫିସରମାନଙ୍କର ଛୁଟି ବି ବାତିଲ କରିଦିଆଯାଇଛି ଏବଂ ଯେଉଁମାନେ ଛୁଟିରେ ଯାଇଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଇମିଡ଼ିଏଟଲି ରିପୋର୍ଟ କରିବେ। କଲେଜ ଇଲେକ୍ସନ ଉପରେ ଗୋଟେ It cannot be held. Na? If the colleges are closed, the elections also cannot be held. We can't ask students to come and vote in the elections. So college, this is a very, very strong precautionary measure.
Maximum ଯେଉଁଟାକୁ କହୁଛୁ ଗାଷ୍ଟିଂ ସ୍ପିଡ୍, ସେଟା 165 kilometre per hour ରହିବ ଏବଂ ଫାଇଲିନ୍ ହୁଡ଼ହୁଡ଼ଠୁ ଏଇଟା ଯଥେଷ୍ଟ କମ୍ ରହିବ। କିନ୍ତୁ ଯେହେତୁ ସେଟା ଓଡ଼ିଶା ଭିତରେ ପଶିଲା ପରେ ଗୋଟେ ନର୍ଥ ଇଷ୍ଟର୍ଣ୍ଣ କର୍ଭ ନେଇକି ଓଡ଼ିଶାର କୋଷ୍ଟ ଦେଇକି ବିଭିନ୍ନ ଜିଲ୍ଲା ଦେଇକି ପାସ୍ କରିବ ବା ୱେଷ୍ଟବେଙ୍ଗଲ ଆଡ଼କୁ ମୁହେଇବ, ତେଣୁ ୟା ଫଳରେ ବହୁତ ରେନଫଲ୍ ହେବ ଏବଂ ରେନଫଲ୍ ଫଳରେ ଆମର ଯେଉଁ IMD ଯେଉଁ ସୂଚନା ଜାରି କରିଛନ୍ତି, ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତା ଛଡ଼ା କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, ଯାଜପୁର ଏ ସମସ୍ତ ଜିଲ୍ଲାରେ ବହୁତ ବର୍ଷା ହେବ। 836ଟି ସାଇକ୍ଲୋନ୍ ସେଣ୍ଟର, ତାର ଯେଉଁ ଟିକିନିକି ଆଡ୍ରେସ୍ ଏବଂ ଯେଉଁମାନେ ଚାର୍ଜରେ ଅଛନ୍ତି ତାକୁ ଆମେ ସୋସିଆଲ ମିଡ଼ିଆରେ ସେୟାର କରିଛୁ ଏବଂ ଜିଲ୍ଲାପାଳଙ୍କ ପାଖରେ ସେ ସୂଚନା ଅଛି ଏବଂ ଆବଶ୍ୟକ ଅନୁସାରେ ଲୋକମାନଙ୍କୁ ଇଭାକୁଏଟ୍ କରିକି ସେଠାରେ ଲୋକମାନଙ୍କୁ ରଖାଯାଇପାରିବ। ଗୋଟେ ଗୋଟେ ସାଇକ୍ଲୋନ୍ ସେଲ୍ଟର ବା ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ଯଦି 1000 ଲୋକଙ୍କୁ ଆମେ ରଖିପାରିବୁ, ଆମର କାପାସିଟି ଅଛି ଆବାଉଟ୍ 1 ମିଲିୟନ୍ ଲୋକଙ୍କୁ ସେସବୁ ସେଲ୍ଟରରେ ରଖିବା ପାଇଁ। ଏବଂ ଆବଶ୍ୟକ ଅନୁସାରେ ଯାହା ଆଜି ନିଷ୍ପତ୍ତି ନିଆଯାଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ ଲୋକମାନଙ୍କୁ ଆବଶ୍ୟକ ହେଲେ ତାଙ୍କୁ ଆଣି ସେଠାରେ ରଖିବେ ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁ ଷ୍ଟାଣ୍ଡାର୍ଡ଼ ନର୍ମ ଅଛି, ସେ ଅନୁସାରେ ଲୋକମାନଙ୍କ ପାଇଁ ଖାଇବା, ଲାଇଟିଂ ଏବଂ ସାନିଟେସନର ମଧ୍ୟ ବ୍ୟବସ୍ଥା କରାଯାଉଛି। ୱିଣ୍ଡ ସ୍ପିଡ୍ ଯେଉଁ ରହିଛି, ଯେଉଁଟା ଭେରି ଯେଉଁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି, ଯେଉଁଟାକି ସେ ପ୍ରେଡିକ୍ଟ କରିଛନ୍ତି, ସେଇଟା one along the coast maximum speed ରହିବ 165 କିଲୋମିଟର ଏବଂ ଧୀରେ ଧୀରେ ଯେ ଲ୍ୟାଣ୍ଡଫଲ୍ ହେଲା ପରେ ଏହାର ମାତ୍ରା କମିଯିବ। ଯେହେତୁ ସରକାର ଡିକ୍ଲେୟାର କରିଛନ୍ତି ଯେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ସେଣ୍ଟର 11 ତାରିଖ ଏବଂ 12 ତାରିଖ ବନ୍ଦ ରହିବ, ଅବଭିୟସଲି କଲେଜ ଇଲେକ୍ସନ୍ କ୍ୟାନସଲ୍ ରହିବ।
ତେବେ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର କ'ଣ କହୁଥିଲେ, ସରକାର ତରଫରୁ କ'ଣ ନିର୍ଦ୍ଦେଶ ରହିଛି, ସରକାରୀ ତରଫରୁ ବ୍ୟବସ୍ଥା କ'ଣ ହେଇଛି ଏବଂ କ'ଣ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଅଧିକ ଆଲୋଚନା କରିବା, ଯିବା ପାଣିପାଗ ଅଫିସକୁ ବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ। ପ୍ରତିନିଧି ସୁମନ୍ତ ସୁନ୍ଦରାୟ ସେଠି ଉପସ୍ଥିତ ଅଛନ୍ତି। ସୁମନ୍ତ, ତିତଲି ସମ୍ବନ୍ଧରେ କ'ଣ ଅପଡେଟ୍ ମିଳୁଛି? ବର୍ତ୍ତମାନ ତିତଲିର ସ୍ଥିତି କ'ଣ ଏବଂ ପବନର ବେଗ ଆହୁରି ଅଧିକ ବଢ଼ିବା ନେଇ ସୂଚନା ଦିଆଯାଉଛି କି?
ନିହାତି ଭାବରେ, କାରଣ ଯେହେତୁ ପବନର ବେଗ ପ୍ରଥମେ 120 ଥିଲା, ତାପରେ 145, 165 ମଧ୍ୟ ଅତିକ୍ରମ କରିବ ଯାହା ଚର୍ଚ୍ଚା ହେଉଥିଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଘଣ୍ଟା ପ୍ରତି ବେଗ ଥିଲା 10 କିଲୋମିଟର, ପୁଣି 14 କିଲୋମିଟର ହେଲାଣି। ଆମେ ପ୍ରଥମେ ସେ ଆଇ ଦେଖେଇବୁ ଯେ ସାଇକ୍ଲୋନ୍ I ଦେଖେଇବୁ ଯେ କିଭଳି ଭାବରେ ଘନୀଭୂତ କେନ୍ଦ୍ରୀଭୂତ ଜାଗା ବର୍ତ୍ତମାନ ଦେଖେଇବୁ ଯେ କିଭଳି ଭାବରେ ରହିଛି। ମୋଟାମୋଟି ଚିତ୍ର ଆମେ ଦେଖେଇବୁ। ପ୍ରଥମେ ଅବିନାଶ, ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସିଷ୍ଟମ ରହିଛି, ସେ ସିଷ୍ଟମ ସମ୍ପର୍କରେ ଅବଗତ କରେ। ତିତଲିର ସ୍ଥିତି କ'ଣ ରହିଛି, ପ୍ରକୃତିରେ ଯେତେବେଳେ ଲ୍ୟାଣ୍ଡ ଫଲ୍ ହେବ ସେତେବେଳେ ଏହା କିଭଳି ଭାବରେ ରୂପ ଧାରଣ କରିବ, ପବନର ବେଗ ବଢ଼ିବ କି ନାହିଁ, ହେଲେ ହୁଡୁହୁଡୁ ସମୟରେ ଯେତେବେଳେ ପବନର ବେଗ ଥିଲା 180, ଏ ବେଗ ତାକୁ ଅତିକ୍ରମ କରିବ କି, କେଉଁ ଯେଉଁ ପାଞ୍ଚଟି ଜିଲ୍ଲା କଥା କୁହାଯାଉଛି କାଳେ ଅଧିକ ଜିଲ୍ଲା ଆଫେକ୍ଟେଡ୍ ହେବ କି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ରହିଛି। ଆଜ୍ଞା, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ? ଯେହେତୁ ପାଞ୍ଚଟି ଜିଲ୍ଲା ଆଫେକ୍ଟେଡ୍ ହେବ ବୋଲି କୁହାଯାଉଥିଲା, ଏବେ ଜିଲ୍ଲା ସଂଖ୍ୟା ବଢ଼ିବ କି? କାରଣ ଯେତେବେଳେ ବର୍ତ୍ତମାନ ପବନର ବେଗ ବର୍ତ୍ତମାନ 165 କଥା ଚର୍ଚ୍ଚା ହେଉଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ତିତଲି ସିଭିୟର ସାଇକ୍ଲୋନ୍ ସ୍ଥିତିରେ ଅଛି। ହଁ, ସିଭିୟର ଏଇ ଯେଉଁ ସାଇକ୍ଲୋନ୍ଟା ଆପଣ ଦେଖିପାରୁଛନ୍ତି ପିକ୍ଚରରେ, ଇଏ ହେଉଛି ସେଇ ସିଭିୟର ସାଇକ୍ଲୋନ୍ ତିତଲି। ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଝି ଦେଇକରି ଯିବା ରାସ୍ତାରେ ସେ ବର୍ତ୍ତମାନ ଅଛି। ଇଏ ଗୋପାଳପୁର ଠାରୁ ବର୍ତ୍ତମାନ 320 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ସେ ଅବସ୍ଥିତ ଏବଂ ଆଶା କରାଯାଉଛି ଯେ ଆସନ୍ତାକାଲି ସକାଳେ ଗୋପାଳପୁର ଏବଂ କଳିଙ୍ଗପାଟଣା ମଝିରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସେ ଉପକୂଳ ଅତିକ୍ରମ କରିବ ଏବଂ ଅତିକ୍ରମ କଲାବେଳକୁ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର ଏସବୁ ଜିଲ୍ଲା ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ପ୍ରଭାବିତ ହେବ। କିନ୍ତୁ ସେ ଉପକୂଳରେ ପହଞ୍ଚିଲା ପରେ ସେ କେଉଁ ଦିଗ ଗତି କରିବ ଆସନ୍ତାକାଲି ଏବଂ କହିଦିଆଯିବ ଆଉ ଅଧିକା ଜିଲ୍ଲା ପ୍ରଭାବିତ ହେବ କି ନାହିଁ। କିନ୍ତୁ ସେତିକିବେଳେ ପହଞ୍ଚିଲା ବେଳକୁ ସେ ତାର ବର୍ତ୍ତମାନ ପବନର ବେଗ ଅଛି 125ରୁ 135 କିଲୋମିଟର ଏବଂ ସେ ପହଞ୍ଚିଲା ବେଳକୁ ସେ 135ରୁ 145 ବା 145ରୁ 155 କିଲୋମିଟର ମଧ୍ୟ ହେଇପାରେ।
ଅବିନାଶ ପ୍ରଥମେ ପ୍ରଶ୍ନର ଉତ୍ତର ରଖୁଥିଲେ, ମୁଁ ଆଉ ଥରେ ଟିକେ ସୂଚନା ଦେବାକୁ ଚାହେଁ, କାରଣ ଯେହେତୁ କଳିଙ୍ଗପାଟଣାମ ଏବଂ ଏପଟେ ଗୋପାଳପୁର ମଝିରେ ରହିଛି ସେ ଯେଉଁ କେନ୍ଦ୍ରୀଭୂତ ସ୍ଥାନ। ଆଉ ସେ ସାଇକ୍ଲୋନ୍ I ଆମେ ଦେଖାଉଛୁ ଆପଣଙ୍କୁ ସ୍ପଷ୍ଟ ଭାବରେ, କାରଣ ଯେତେବେଳେ ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଏସବୁ ଜଗତସିଂହପୁର, ଏସବୁ ଜିଲ୍ଲା ଗୁଡ଼ାକ ଆଫେକ୍ଟେଡ୍ ହେବ, ଯେତେବେଳେ ଲ୍ୟାଣ୍ଡ ଫଲ୍ କରିବ ସେତେବେଳେ ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ଭାବରେ ଅନୁମାନ କରିହେବ ଯେ ପ୍ରକୃତିରେ ୟାର ରୂପରେଖ ବା ଇଏ କିଭଳି ଭାବରେ ୟାର ଗତିବିଧି କ'ଣ ରହିବ। ସାର୍, ଦ୍ୱିତୀୟ କ୍ୱେଶ୍ଚିନ୍ ବର୍ତ୍ତମାନ ରହିବ ଯେ ପ୍ରକୃତିରେ ଯେଉଁ ଜିଲ୍ଲା ସଂଖ୍ୟା ଆଗକୁ ବଢ଼ିବ ନା ଜିଲ୍ଲା ସଂଖ୍ୟା କମିବ? କିନ୍ତୁ ଯେଉଁ ହୁଡୁହୁଡୁ ସମୟରେ ଯେଉଁ 180 ଥିଲା ପବନର ବେଗ, ଏ ବର୍ତ୍ତମାନ କମିବ ନା ବଢ଼ିବ?
ନାଇଁ, ହୁଡ଼ୁହୁଡ଼ୁ ଫାଇଲିନ୍ ପରି ପରିସ୍ଥିତି ହେବାର ସମ୍ଭାବନା କିଛି ରହୁନାହିଁ। ତାଠାରୁ କମ୍ ପବନର ଗତି ରହିବ, କିନ୍ତୁ ଯେତେ ସେ ଉପକୂଳ ନିକଟବର୍ତ୍ତୀ ହେବ ସେଥିରୁ ମାନେ ଜଣାପଡ଼ିବ ଯେ ସେ ଏଇ ଯେଉଁ 5ଟା 6ଟା ଜିଲ୍ଲା ମୁଁ କହିଲି ତାଠାରୁ ଅଧିକ ଜିଲ୍ଲା ସେ ପ୍ରଭାବିତ ହେବ କି ଅନ୍ୟ କୌଣସି ଜିଲ୍ଲା ପ୍ରଭାବିତ ହେବ। ଆସନ୍ତା ମାନେ ଆଜି ମଧ୍ୟରାତ୍ରି ବେଳକୁ ମାନେ ପିକ୍ଚରଟି ମାନେ ସ୍ପଷ୍ଟ ହେଇଯିବ।
ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ପବନ ବହୁଥିଲା, ଏବେ 14 କଥା ପଡ଼ିଛି, ସେତେବେଳେ କ'ଣ ବଢ଼ିବ ନା କମିବ?
ନାଇଁ, ଘଣ୍ଟା ପ୍ରତି 10 କିଲୋ ନାହିଁ, ସେ ଗତି କରୁଥିଲା ମାନେ ଘଣ୍ଟା ପ୍ରତି 8ରୁ 10 କିଲୋମିଟର, ଏବେ 14 କିଲୋମିଟର ବେଗରେ ସେ ଗତି କରୁଛି ଏବଂ ସେ ବଢ଼ିଯାଇପାରେ ଯେ 14ରୁ 16 ବା 18 କିଲୋମିଟର ମଧ୍ୟ ହେଇଯାଇପାରେ। କିନ୍ତୁ ପବନର ଗତି ବର୍ତ୍ତମାନ ସିଏ ଅଛି 130ରୁ 125ରୁ 130 କିଲୋମିଟର ସମୁଦ୍ରରେ ଅଛି, କିନ୍ତୁ ଯେହେତୁ ବର୍ତ୍ତମାନ ଉପକୂଳ ଠାରୁ ସେ ବହୁତ ଦୂରରେ ଅଛି, ସେ ପବନ ଆମେ ଅନୁଭୂତ କରୁନା ଏବଂ ନିକଟବର୍ତ୍ତୀ ହେଲେ ସେ ପବନଟି ଆମେ ଅନୁଭୂତ କରିବୁ, ତାଠୁ ଅଧିକା ମଧ୍ୟ ପବନ ଅନୁଭୂତ ହେବ।
ଯେମିତି କହୁଥିଲେ 14ରୁ 16 ରହୁଛି, ତ ଇଏ କ୍ଷୟକ୍ଷତିର ପରିମାଣ କମିଯାଇପାରେ କି ଯଦି ଏ ଘଟଣାକୁ ବା ଏ କଥାକୁ ନିଆଯାଏ?
ସାର୍, ଯେତେ ବିଳମ୍ବ ହେବ ସେତେ କ୍ଷୟକ୍ଷତି ବଢ଼ିବ ବା ସେତେବେଳେ ପୁରା ଭୟଙ୍କର ସ୍ଥିତି ବଢ଼ୁଛି। ଏପଟେ ମଧ୍ୟ ପବନର ବେଗ ବଢ଼ିବା କଥା କୁହାଯାଉଛି, ଏପଟେ ଯେଉଁ ଘଣ୍ଟା ପ୍ରତି ବେଗ 14ରୁ 16 କଥା ପଡ଼ିଛି, ସେତେବେଳେ କ୍ଷୟକ୍ଷତି ଆକଳନ କିଭଳି କଥା ପଡ଼ିଛି?
ନା, ତାର ଗତି ଅଧିକା ହେଲେ କ୍ଷୟକ୍ଷତିର ସେ ଶୀଘ୍ର ଶୀଘ୍ର ଆସିବ ଉପକୂଳକୁ, ସେଇଟା ଅଲଗା ଜିନିଷ। କିନ୍ତୁ ସେ ଯେତେ ଅଧିକା ସମୟ ସମୁଦ୍ରରେ ରହିବ ତା ସେ ଅଧିକା ଅଧିକ ଶକ୍ତିଶାଳୀ ସେ ହେବ, ପବନର ତାର ନିଜର ପବନର ମାନେ ବେଗ ଅଧିକା ବଢ଼ି ଚାଲିବ। କିନ୍ତୁ ସିଏ କେଉଁ ଗତିରେ ମାନେ ଗତି କରୁଛି ଉପକୂଳ ଆଡ଼କୁ, ସେଥିରେ ତା ଆମର କିଛି ମାନେ ପ୍ରଭାବିତ ହେବାର ନାହିଁ, ଶୀଘ୍ର ଆସିଯିବ ଯଦି
ସମୁଦ୍ର ଯେଉଁ ଗତିଶୀଳ କଥା ଆପଣ କହୁଛନ୍ତି, ସେ ଗତିଶୀଳ ବର୍ତ୍ତମାନ କେଉଁ ମୁଭମେଣ୍ଟରେ ରହିଛି? ଆଉ ଆହୁରି ସ୍ପିଡ୍ ଆସିବ ନା ପୁଣି ଲୋ ଆସିବ?
ହଁ, ନାଇଁ, ଆର ସ୍ପିଡ୍ ଯେ ଅଧିକା ଇଣ୍ଟେନ୍ସିଫାଏ ଘନୀଭୂତ ହେଲେ ସେ ତାର ସ୍ପିଡଟା ଅଧିକା ବଢ଼େ, ମାନେ ଉପକୂଳ ଆଡ଼କୁ ଶୀଘ୍ର ଆସିବ। କିନ୍ତୁ ପବନର ବେଗ ମଧ୍ୟ ସେ ଅନୁସାରେ ସେ ବଢ଼ିବ, ପବନର ବେଗ ମଧ୍ୟ ସେ ଅନୁସାରେ ବଢ଼ିବ, ବର୍ଷା ମଧ୍ୟ ଅଧିକା ହେବ।
ଅବିନାଶ, ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ କହୁଥିଲେ ଯେ କିଭଳି ଭାବରେ ରହିଛି ତିତଲି, କେଉଁଭଳି ଭାବରେ ଆସିବ, କେମିତି ଆସିବ ଏବଂ କେତେ ପ୍ରଭାବିତ କରିବ ଏବଂ ଏ ସଂକ୍ରାନ୍ତରେ ହୁଡୁହୁଡୁ ଫାଇଲିନ୍ ଠାରୁ ଏହା ମଧ୍ୟ ବିଶେଷ ଭାବରେ ମାରାତ୍ମକ ନୁହଁ କିମ୍ବା ଭୟଙ୍କର ନୁହଁ, ଏ ସଂକ୍ରାନ୍ତରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ସୂଚନା ଦେଉଥିଲେ। ଅବିନାଶ।
ଧନ୍ୟବାଦ ସୁମନ୍ତ, ଆପଣଙ୍କ ସ୍ପଷ୍ଟ ଚିତ୍ର ପାଇଁ ଏବଂ ସମସ୍ତ ଆଲୋଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ପାଣିପାଗ ବିଜ୍ଞାନୀ ମଧ୍ୟ ଯାହା କହୁଥିଲେ ଯେ ଗୋପାଳପୁର ଠାରୁ ବର୍ତ୍ତମାନ ସମୟରେ 320 କିଲୋମିଟର ଦୂରରେ ଅଛି ସାମୁଦ୍ରିକ ଝଡ଼ ତିତଲି ଏବଂ ସେହି ସବୁ ଜିଲ୍ଲା ଯେଉଁ 5ଟି ଜିଲ୍ଲା ଉପରେ ରେଡ୍ ୱାର୍ଣ୍ଣିଂ ନୋଟିସ୍ ଜାରି କରାଯାଇଛି, 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ଏବଂ କିନ୍ତୁ ଚିତ୍ର ସ୍ପଷ୍ଟ ହେବ ମଧ୍ୟରାତ୍ରିରେ ଯେତେବେଳେ ଏହା ସ୍ଥଳଭାଗ ଛୁଇଁବାକୁ ଅତିକ୍ରମ କରିବ ବା ସ୍ଥଳଭାଗ ଆଡ଼କୁ ଆସୁଥିବ, ସେତେବେଳେ ଚିତ୍ର ସ୍ପଷ୍ଟ ହୋଇଯିବ। ଏବଂ ଗୋପାଳପୁର ଠାରୁ ଯେତେବେଳେ 320 କିଲୋମିଟର ଦୂରରେ ଅଛି ଏବଂ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଛି, ଏହାପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ପବନର ବେଗ ମଧ୍ୟ 125ରୁ 135 ଏବଂ ମ୍ୟାକ୍ସିମମ୍ରେ 145ରୁ 165 ଭିତରେ ରହିବ। ଓକେ, ସିଧାସଳଖ ଯିବା ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ଏ ସମ୍ପର୍କରେ କିଛି କହିବେ।
साइक्लोनिक स्टॉर्म तितली का नाइट में जो था वो अभी मॉर्निंग में सिवियर साइक्लोनिक स्टॉर्म हुआ है और ए फ्यू आवर्स में अभी वेरी सिवियर साइक्लोनिक स्टॉर्म हो रहा है। तो इसका मूवमेंट नॉर्थ नॉर्थ वेस्टर्न तक रहेगा एंड गोपालपुर एंड कलिंगपत्तनम का बीच में क्रॉस करेगा कोस्ट टुमारो मॉर्निंग आवर्स में। इसका प्रभाव से अभी आफ्टरनून से स्पेशली साउथ कोस्टल में तेज हवाई रहेगा, उसमें जो गेल विंड्स रहेगा 60 to 70 kilometre per hour normal winds and 80 kilometre per hour gusting में। और आज मिडनाइट से विंड स्पीड इंक्रीज होगा, इसमें 140 to 150 kilometre per hour along and off Orissa coast में, स्पेशली साउथ उड़ीसा कोस्ट में, and gusting to 165 kilometre per hour तक होने का संभावना है। नॉर्थ कोस्टल उड़ीसा में 70 to 80 kilometre per hour And gusting to 90 kilometre per hour तक होने का संभावना है। तो अभी स्टॉर्म सर्ज वार्निंग जारी किया है, इसका हाइट 1 मीटर तक रहेगा। स्टॉर्म सर्ज का इफेक्ट गंजाम, पुरी, खुर्दा ये तीनों डिस्ट्रिक्ट में रहेगा। विंड का इफेक्ट जो है मेनली गजपति, गंजाम, खुर्दा, नयागढ़, पुरी ये सब डिस्ट्रिक्ट्स में रहेगा। और इसमें जो डैमेज एक्सपेक्टेड है, total destruction of thatched house, जो एक्सटेंसिव डैमेज होगा कांचा हाउसेस का, सम पाका हाउसेस का भी डैमेज हो सकते हैं। Uprooting of trees, power communication का पोल का भी बेंडिंग अपरूटिंग होने का संभावना है। मेजर डैमेज का काचा हाउसेस का एंड सम पक्का road also, but flooding of escape routes का हो सकता है। Main minor disruption of railway होने का संभावना है। वाइड स्प्रेड डैमेज ऑफ stand, जो बहुत ज़्यादा डैमेज हो सकते हैं स्टैंडिंग क्रॉप का, plantation, orchards, falling of cranes, ये सब का डैमेज होने का संभावना है मेनली गजपति, गंजाम, खुर्दा, नयागढ़ डिस्ट्रिक्ट, नयागढ़, पुरी डिस्ट्रिक्ट्स में। अभी पोर्ट वार्निंग सिग्नल नंबर 4 जारी किया है। और एक्शन सजेस्ट अभी टोटल फिशिंग कल से ही तो हम लोग बताया है, जो फिशिंग स्टॉप है फिशरमैन को 12 तारीख को तक सी में जाने के लिए मना है। और कोस्टल एरिया से एवैक्यूएशन को मोबिलाइज करने के लिए कहा गया है। और बाकी जो पीपल है उसमें इंडोर में रहने के लिए कहा है। रेल रोड ट्रैफिक जुडिशियसली यूज करना होगा। Heavy to very heavy, extremely heavy rainfall अभी नेक्स्ट 24 आवर्स में heavy to very heavy at a few places, extremely heavy rainfall over Gajapati, Ganjam, Puri, Jagatsinghpur, Kendrapara, Bhadrak, Balasore districts में होने का संभावना है। Heavy to very heavy rainfall also expected होने का संभावना है आपका खुर्दा, नयागढ़, कटक, जाजपुर, ढेनकनाल, रायगड़ा, कंधमाल, केउंझर। 24 टुमारो और भी रेन ज़्यादा होने का संभावना है। 11th को heavy to very heavy rainfall at a few places over and आज और कल ही सबसे ज़्यादा रेनफॉल होने का संभव है 12 तारीख मॉर्निंग तक। 12 तारीख मॉर्निंग का बाद रेनफॉल एक्टिविटी कम हो जाएगा। ओनली को नॉर्थ कोस्टल उड़ीसा और इंटीरियर कुछ डिस्ट्रिक्ट्स में हेवी टू वेरी हेवी दो एक जगह में रेनफॉल होने का संभावना है। ये है रेनफॉल का कंडीशन।
ତେବେ ବାତ୍ୟା ତିତଲିକୁ ନେଇ ପୁରୀରେ ପ୍ରଶାସନ ଆଲର୍ଟ। ତିତଲି ପ୍ରଭାବରେ ଜିଲ୍ଲାରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଥିବା ବେଳେ ପବନର ବେଗ ମଧ୍ୟ ବଢ଼ିଛି। ସମୁଦ୍ର ଅଶାନ୍ତ ରହିଛି। ସେପଟେ ତଳିଆ ଏବଂ ବସ୍ତି ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିସହିତ ବାତ୍ୟାର ମୁକାବିଲା ପାଇଁ ପୁରୀରେ ପହଞ୍ଚିଛି ଏନ୍ଡିଆର୍ଏଫ୍ର ଟିମ୍। ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସମେତ ବିପଦପୂର୍ଣ୍ଣ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏହାର ପ୍ରଭାବରେ ଲଗାଣ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବ। ଏଥିପାଇଁ କ୍ଷୟକ୍ଷତିର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖିବା ସହିତ ବାତ୍ୟା ତିତଲିକୁ ମୁକାବିଲା କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ତଳିଆ ଅଞ୍ଚଳ ଏବଂ ବସ୍ତି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। 40ଟି ୱାର୍ଡର 60ଟି ବସ୍ତି ଲୋକଙ୍କୁ ଆଜି ଅପରାହ୍ନରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଏଥିସହିତ ଏମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯିବ।
ଜିଲ୍ଲାରେ ଏ ଯେଉଁ 5 ବ୍ଲକ ଅଛି ଆମର ସମୁଦ୍ର ଅଞ୍ଚଳରେ, ସେ ଏରିଆରେ ଯେଉଁ ଲୋକମାନେ ଚାଳ ଘରେ ରହୁଛନ୍ତି, ଖାଲା ଜାଗାରେ ରହୁଛନ୍ତି, ତାଙ୍କ ସିଫ୍ଟିଂ ଆରମ୍ଭ ହେଇଯାଇଛି। ଆକର୍ଡିଂଲି ଯେ ଏରିଆରେ ତାଙ୍କୁ ସିଫ୍ଟ କରାଯିବ ବନ୍ୟା ଆଶ୍ରୟସ୍ଥଳୀରେ, ସେଠି କିଚେନର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଏବଂ ମେଡ଼ିକାଲର ବି ବ୍ୟବସ୍ଥା କରାଯାଇଛି। ତ ମୁଁ ଅନୁରୋଧ କରିବି ଲୋକମାନଙ୍କୁ ବି କି ସେ ନିଜ ଲାଇଫ ସିକ୍ୟୁର ରଖିବା ପାଇଁ ପକ୍କା ଆଶ୍ରୟସ୍ଥଳୀରେ ରହିବେ, ଘର ଛାଡ଼ିବେ ନାହିଁ। ଜରୁରତ ନାହିଁ ତ ଘର ଛାଡ଼ିକେ ଇଆଡ଼େ ସିଆଡ଼େ ଯିବେ ନାହିଁ।
ଆମେ ଆଶା କରୁଛୁ ବହୁତ ଭଲ ଭାବରେ ଏଇଟା ହ୍ୟାଣ୍ଡେଲ ହେଉଛି। ଚूँकि ଗୋଟେ ଏକ୍ସପେକ୍ଟେସନ୍ ଅଛି କି ତିତଲି ଆସିବ और 100 120 ସ୍ପିଡ୍ ରହିବ, ବର୍ଷା ବହୁତ ହେଇପାରେ। ସେଥିପାଇଁ ଯେତେ ପ୍ରକାର ପ୍ରିକସନ୍ ମେଜର ନେବା କଥା, ଷ୍ଟେପ୍ ନେବା କଥା, ଆଡମିନିଷ୍ଟ୍ରେସନ୍ ପୋଲିସ ମିଲିକି ନେଉଛନ୍ତି। और ଆମେ ଆଶା କରୁছি କି ଲୋକମାନେ ଯଦି ଆଡମିନିଷ୍ଟ୍ରେସନର କଥାକୁ ଶୁଣିଲେ, ଫଲୋ କଲେ, ତ ଡେଫିନେଟଲି କିଛି କ୍ୟାଜୁଆଲିଟି ଆମର ହେବ ନାହିଁ। ଆମେ ମ୍ୟାକ୍ସିମମ୍ ଆଣ୍ଟିସିପେସନ୍ ଗଜପତି ଓ ଗଞ୍ଜାମରେ ଅଛି, ବରହମପୁର ପୁଲିସ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଆଣ୍ଡ ଗଜପତିରେ।
और ସବୁ ଜାଗାରେ ଆମେ ସେଥିପାଇଁ ଆଡଭାନ୍ସ ଷ୍ଟେପ୍ସ ଇନଫର୍ମେସନ୍ ପାଇଲା ପରେ SRCର ଇନଷ୍ଟ୍ରକ୍ସନ୍ ଆସିଲା ପରେ ବହୁତ ପ୍ରୋଆକ୍ଟିଭଲି ଷ୍ଟେପ୍ସ ନିଆଯାଉଛି। ତ ଆମେ ଫୁଲି ପ୍ରିପେୟାର୍ଡ ଅଛୁ।
ଯେଉଁ ସବୁ ଏରିଆରେ ଆମେ ଆଣ୍ଟିସିପେଟ୍ କରୁଛୁ ଏହାର ପ୍ରଭାବ ପଡ଼ିବ, ସେଇ ସବୁ ଏରିଆର ନୋଡାଲ ପୋଲିସ ଷ୍ଟେସନ ହେଉଛି ସେଇ ସବୁ ଏରିଆର ନୋଡାଲ ପଏଣ୍ଟ। ପ୍ରତ୍ୟେକ IIC ଆଉ SDPOs ମାନଙ୍କୁ, ସେଇ ଅଞ୍ଚଳର SDPOs and IIC, ସେମାନେ କୋଅର୍ଡିନେସନ ମିଟିଂ ଅଲରେଡ଼ି ତାଙ୍କର ଲୋକାଲ ଲେଭେଲରେ କରିଛନ୍ତି। They are constantly in touch with the tahsildars and BDOs. ଯେଉଁ ଯେଉଁ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆହେଇଛି ଇଭାକୁଏସନ୍ କରିବା ପାଇଁ, ସେଠି ପୋଲିସର ଗୋଟେ ଟିମ୍ ଜିଲ୍ଲା ପ୍ରଶାସନକୁ ସେଠି ଯାଇକରି କୋଅପରେଟ୍ କରୁଛି। ଏବଂ ମୁଁ ଭାବୁଛି ଲୋକାଲ ଲେଭେଲରେ ଆମେ ଫାୟାର ଷ୍ଟେସନ ଷ୍ଟାଫଙ୍କ ସହିତ ବି କୋଅର୍ଡିନେସନରେ ଅଛୁ। ଯେଉଁ ସବୁ ଏସେନ୍ସିଆଲ ଇକ୍ୱିପମେଣ୍ଟସ୍ ଆମେ ରେଡ଼ି ରଖାହେଇଛି। ପୋଲିସର ପ୍ରତ୍ୟେକ ପୋଲିସ ଷ୍ଟେସନ ଲେଭେଲରେ ଗୋଟେ କ୍ୱିକ୍ ରେସ୍ପନ୍ସ ଟିମ୍ ଅଛି। ଏ ବାତ୍ୟା ପୂର୍ବରୁ ଯାହା ଦାୟିତ୍ୱ ଅଛି ଇଭାକୁଏସନର ଏବଂ ଏନସିଓର କରିବାର କୌଣସି ଇଭେଞ୍ଚୁଆଲିଟି ଯେମିତି ନ ହଉ, ଏବଂ ବାତ୍ୟା ପରେ ଯଦି କିଛି ଡ୍ୟାମେଜ୍ ହୁଏ ବା ଯଦି କିଛି ରେସ୍ପନ୍ସର ଆବଶ୍ୟକତା ପଡ଼େ, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ପୋଲିସ ଷ୍ଟେସନ ଷ୍ଟାଫ୍ ଏବଂ ଏଣ୍ଟାୟାର ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି।
ଗୋପାଳପୁର ଏନ୍ଏସିରେ ଆମର 7 ନମ୍ବର ୱାର୍ଡ଼ ଆଉ ସେ ଇଏ ମେଫେୟାର ରାସ୍ତାରେ କିଛି ପରିବାର ଅଛନ୍ତି, ସେମାନଙ୍କୁ ଆମକୁ ଇଭାକୁଏଟ୍ କରିବାର ବ୍ୟବସ୍ଥା କରାଯିବ। ଏହା ସହିତ ଆମର ନୂଆ ଗୋଳାବନ୍ଧ, ଯେଉଁଟାକି ବହୁତ ବଡ଼ ରିହାବିଲିଟ୍ କଲେ ଆମେ ୱାର୍ଲଡ ବ୍ୟାଙ୍କ ଆସିଷ୍ଟାନ୍ସରେ ଘର ତିଆରି କରାଯାଇଛି, ତାହିଁରେ ପ୍ରାୟ 700 ଘର ଲୋକ ଯଦି ବାତ୍ୟାର ପ୍ରଭାବିତ ହେବାର ଅଛି, ତାଙ୍କୁ ବର୍ତ୍ତମାନ ସତର୍କ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା ନିଆଯାଇଛି। ଆମର ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନେ ସେମାନଙ୍କୁ ବୁଝାଉଛନ୍ତି, ସରପଞ୍ଚ ଫରପଞ୍ଚ ଗାଁ ଲୋକ ବୁଝାଉଛନ୍ତି। ଆଉ ଆସନ୍ତା କିଛି ଘଣ୍ଟା ପରେ ସେମାନଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯିବ। ଆଉ ମାର୍କଣ୍ଡିର କିଛି ପରିବାରକୁ କରାଯାଇଛି, ଇନ୍ଦିରାକ୍ଷୀର କିଛି ପରିବାରକୁ କରାଯାଇଛି। ଆଉ ସେମିତି ଅଦର ଯେଉଁଟା ଅସୁବିଧା ସ୍ପଟ୍ ଅଛି, ଗୋଳାବନ୍ଧ ନୂଆ ଗୋଳା ମାନେ ନୂଆ ବକ୍ସିପୁଲି, ଦିଗିପୁର, ଭେଙ୍କଟରାୟପୁର, ତାଙ୍କର ଯେଉଁ କିଛି ଲେଫ୍ଟ ଆଉଟ୍ ପରିବାର ଅଛନ୍ତି ତାଙ୍କ ପାଇଁ ପଦକ୍ଷେପ।
1999 ମହାବାତ୍ୟା ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ। ଘଣ୍ଟା ପ୍ରତି ପବନର ସର୍ବାଧିକ ବେଗ ଥିଲା 280 କିଲୋମିଟର। ପ୍ରାୟ 10,000 ଲୋକଙ୍କ ଜୀବନ ନେଇଥିଲା ମହାବାତ୍ୟା। ସେହିପରି 2013 ଫାଇଲିନ୍ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇଥିଲା। ଫାଇଲିନ୍ରେ ଘଣ୍ଟା ପ୍ରତି ପବନର ସର୍ବାଧିକ ବେଗ ଥିଲା 220 କିଲୋମିଟର। 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 44 ଜଣଙ୍କ ଜୀବନ ଯାଇଥିଲା ଫାଇଲିନ୍ରେ। ଅନ୍ୟପଟେ 2014ରେ ହୋଇଥିବା ହୁଡହୁଡରେ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲା ଦକ୍ଷିଣ ଓଡ଼ିଶା। ଏଥିରେ ଘଣ୍ଟା ପ୍ରତି ପବନର ସର୍ବାଧିକ ବେଗ ଥିଲା 90 କିଲୋମିଟର। ପ୍ରବଳ ବର୍ଷା ଯୋଗୁଁ ଗମନାଗମନ ଏବଂ ବିଦ୍ୟୁତ୍ ସରବରାହ ହୋଇଥିଲା ପ୍ରଭାବିତ। ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବରଗଡ଼ର ଭଟଲିରେ ଇଥାନୋଲ ବିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିଛନ୍ତି ରାଜ୍ୟପାଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭଟଲିବାସୀଙ୍କୁ ଉଦ୍ବୋଧନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ। 20% ଧାନ କେବଳ ବରଗଡ଼ରେ ଉତ୍ପାଦିତ ହୁଏ। ଏଥିସହିତ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛି ବରଗଡ଼ର ହସ୍ତତନ୍ତ। ବରଗଡ଼ ଧନୁଯାତ୍ରା ଦେଖିବାକୁ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଆ ଶିଳ୍ପ ପାଇଁ, ଓଡ଼ିଆ କାରିଗରୀ ପାଇଁ, ଓଡ଼ିଆ ଲୋକର ଦକ୍ଷତା ପାଇଁ କିମ୍ବା ଓଡ଼ିଆ ଲୋକର ସମ୍ପନ୍ନତା ପାଇଁ ପୁରୁଣା ସମୟରୁ ପରିଚିତ ଅଛି। ବରଗଡ଼ ଜିଲ୍ଲାର ବୁଣାକାର ଭାଇମାନେ ସେମାନଙ୍କର ଉଚ୍ଚ କୋଟିର ହସ୍ତତନ୍ତ ଆଜି କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ପୃଥିବୀରେ ନିଜର ସ୍ଥାନ ସ୍ଥାପିତ କରିପାରିଛି। ସେଭଳିଆ ଏ ଗୌରବପୂର୍ଣ୍ଣ ଜିଲ୍ଲା ବରଗଡ଼ ଜିଲ୍ଲା। କିନ୍ତୁ ହୀରାକୁଦ ଡ୍ୟାମ ହେବା ପରେ ବରଗଡ଼ ଜିଲ୍ଲାର ଚାଷ ଆଜି ଭାରତର ଅନ୍ୟତମ ଭାତ ହାଣ୍ଡି କରିକି ଯାହାର ପରିଚୟ ସୃଷ୍ଟି ହେଇପାରିଛି।
प्रधानमंत्री नरेंद्र मोदी भगवान की तरफ से, जगन्नाथ जी की तरफ से भारत को एक उपहार है। ये भारत का उपहार, उड़ीसा को उपहार। अभी 22 सितंबर को 15 दिन 16 दिन बीते हैं, हम सबको ध्यान में है।
कि 13,000 करोड़ रुपए फर्टिलाइजर प्लांट अभी यहां पर देकर गए हैं और उड़ीसा का सेकंड एयरपोर्ट झारसुगोड़ा को उन्होंने उपहार के स्वरूप में दिया।
ଏହାଦ୍ୱାରା ଆମ କୃଷକମାନେ ଉପକୃତ ହେବେ, ଲାଭବାନ ହେବେ ଏବଂ ବିଶେଷ ଭାବରେ ଆଜି ଆମର ଯେଉଁ ଇନ୍ଧନ ଉପରେ ଆମେ ପେଟ୍ରୋଲ ଡିଜେଲ ଉପରେ ବିଶେଷ ଭାବରେ ନିର୍ଭର, ଆମେ ତାକୁ ବିକଳ୍ପ ବର୍ତ୍ତମାନ ଚିନ୍ତା କରିବା ଦରକାର। କେବଳ ପେଟ୍ରୋଲ ବା ଡିଜେଲ ହେଲେ ଆଜି ଯେଉଁ ଦର ଆଜି ବୃଦ୍ଧି ପାଉଛି, ତାକୁ ରୋକିବାକୁ ହେଲେ ଆମେ ବିକଳ୍ପ ବାହାର କରିବାର ଆବଶ୍ୟକତା ଅଛି। ସେ ବିକଳ୍ପ ହିସାବରେ ଆଜି ଏଠି ଆମର ଯେଉଁ ଧାନର ନଡ଼ା ଅଛି, ସେଇ ନଡ଼ାରୁ ଆଜି ଏଇ କାର୍ଯ୍ୟକ୍ରମ ହେଉଛି। ଏଥିରେ ଚାଷୀମାନେ ଯେଉଁମାନେ ଅନେକ ସମୟରେ ଚାଷରୁ ଧାନ କାଟୁଛନ୍ତି କିମ୍ବା ଏଭଳି ମରୁଡ଼ି ହେଲା ସମୟରେ ମଧ୍ୟ ଆମେ ଯଦି ସେ ନଡ଼ା ଆଣିକି କରିପାରିବା, ତାହେଲେ ମଧ୍ୟ ସେଇ କାର୍ଯ୍ୟକ୍ରମ।
ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଦେଖାଉଛୁ ତିତଲି ସମ୍ବନ୍ଧୀୟ ଅପଡେଟ୍ ଏବଂ ପ୍ରତି ମୁହୂର୍ତ୍ତରେ ଆମର ରିପୋର୍ଟର ମାନେ ପ୍ରତି ମୁହୂର୍ତ୍ତର ଅପଡେଟ୍ ମଧ୍ୟ ଜଣାଉଛନ୍ତି। ଏହି ବୁଲେଟିନ୍ ଜାରି ରହିବ ଏବଂ ଏ ଖବର ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ପାଇଁ ଏଇଠି ବର୍ତ୍ତମାନ ଏ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।